ପ୍ଲେସ୍ ଗୁଡ଼ା ବଢ଼ିଆ ଲାଗେ। ବୁଲିଲେ ମନ ଏମିତି ବୁଲୁଥିବ ଯଦି ଆଉ ଜାଗା ସରୁନଥିବ, ଆପଣ ବୁଲୁଥିବେ ଏମିତି। ଆଉ ବହୁତ ଗୁଡ଼ିଏ ଜାଗା ଲିଙ୍ଗରାଜଙ୍କ ଏରିଆ ଭିତରେ ଅଛି। ଖାଲି ଲିଙ୍ଗରାଜ ମନ୍ଦିର ନୁହେଁ, ଲିଙ୍ଗରାଜ ଚାରିପାଖ ଯାକ ବୁଲିବ ପୁରା ତିନି ରଥ ରୋଡ଼। ଏଇଟା ରଥ ରୋଡ଼, ଲିଙ୍ଗରାଜଙ୍କର ରୁକୁଣା ରଥ ରୋଡ଼ ଏଇଟା। ଏଠି ଜାଗର ବେଳେ ଏଇଟା ବହୁତ ଭିଡ଼ ହୁଏ ବହୁତ। ଏଇଟା ହେଉଛି ଚିତ୍ରକାରିଣୀ ମନ୍ଦିର, ମାଙ୍କ କାଳୀଙ୍କ ମନ୍ଦିର। ଦେଖନ୍ତୁ, ମନ୍ଦିରର ଦୃଶ୍ୟ ଏମିତି ଅଛି। ବଢ଼ିଆ ଲାଗୁଛି ମନ୍ଦିରଟା। ମନ୍ଦିର ଇଏ ହେଉଛି ପାର୍ବତୀ ପୋଖରୀ, ଲିଙ୍ଗରାଜଙ୍କ ସମ୍ମୁଖରେ ପୋଖରୀଟା। ମାନେ ଏଗୁଡ଼ା କି ମାଛ? ଏଇଟା ହେଉଛି ବ୍ରହ୍ମେଶ୍ୱର। ଏଇଟା ହେଉଛି ଭାସ୍କରେଶ୍ୱର ମନ୍ଦିରକୁ ବାଟ। ଏଇଟା ଗେଟ୍। ଆସ। ଏଇଟା ହେଉଛି ଭାସ୍କରେଶ୍ୱର ମନ୍ଦିର ପାର୍କ ଭିତରେ। ଏଇଟା ଭାସ୍କରେଶ୍ୱର ମନ୍ଦିରକୁ ରାସ୍ତା। ରହିଲା। ଆମର ଟଙ୍କପାଣି ରୋଡ଼ ଦେଇକି ଆସିଲେ ପ୍ରଥମେ ପଡ଼ିବ ମେଘେଶ୍ୱର ମନ୍ଦିର, ଆଉ ଏଇଟା ହେଉଛି ଭାସ୍କରେଶ୍ୱର ମନ୍ଦିର। ଆଉ ବ୍ରହ୍ମେଶ୍ୱର ଭିତରକୁ ଗଲେ ଏଇଟା ବ୍ରହ୍ମେଶ୍ୱର ମନ୍ଦିର। ବ୍ରହ୍ମେଶ୍ୱର ମନ୍ଦିର ଏଠୁ ଟିକେ 1 କିଲୋମିଟର ପଛରେ ଯିବା କେତେବେଳେ ମୁଁ ଆପଣଙ୍କୁ ଦେଖେଇବି। ଆଜି କିନ୍ତୁ ଲିଙ୍ଗରାଜ ମନ୍ଦିର ଯିବା। ଆଜି ଲିଙ୍ଗରାଜ ମନ୍ଦିର ହେଉଛି ଆମ ଟାର୍ଗେଟ। ଆଜି ଟିକେ ଆସୁଥିଲୁ ତ ବାଟରେ ଟିକେ ପାର୍କ ଭିତରକୁ ପଶି ଆସିଲୁ, ଭାସ୍କରେଶ୍ୱର ମନ୍ଦିର ଭିତରକୁ। ଆଉ ଆଜି ଭିଡ଼ିଓଟି ଆଜି ଏଇଠୁ ଆରମ୍ଭ କରିବା। ଏ ଭାସ୍କରେଶ୍ୱରଙ୍କ ପାଖରୁ ଆଜି ଆରମ୍ଭ କରିବା ଭିଡ଼ିଓଟି। ଆଉ ଗଲାବେଳେ ଭାସ୍କରେଶ୍ୱର ଆଉ ମେଘେଶ୍ୱର, ବ୍ରହ୍ମେଶ୍ୱର ଇଏ ଗୋଟେ ଏକ୍ସଟ୍ରା ବ୍ଲଗ୍ ଆମେ କରିବା, ସେଇଟା ଗୋଟେ ଅଲଗା ପାର୍ଟରେ ଛାଡ଼ିବା। କିନ୍ତୁ ଏଇନା ଆଜି ଆସିଛୁ ତ ଭାସ୍କରେଶ୍ୱର ମନ୍ଦିର, ଏ ଯେଉଁ ଲିଙ୍ଗରାଜ ମନ୍ଦିର ଯାଉଛୁ, ସେଥିପାଇଁ ଆଜି ଭାସ୍କରେଶ୍ୱରଙ୍କର ଟିକେ ଭିଡ଼ିଓ କରିଦେଲି। ଜୟ ଜଗନ୍ନାଥ। ନମସ୍କାର ଫ୍ରେଣ୍ଡସ୍, ମୁଁ ମିଟୁ ମହାରଣା ସ୍ୱାଗତ କରୁଛି ମୋ YouTube channel My Work and Journey ବ୍ରାକେଟ୍ରେ ମିଟୁ। ବର୍ତ୍ତମାନ ଅଛୁ ଆମେ ଭାସ୍କରେଶ୍ୱର ମନ୍ଦିର ଭିତରେ। ଆମେ ବର୍ତ୍ତମାନ ଯାଉଛୁ ଲିଙ୍ଗରାଜ ମନ୍ଦିର। ଆଜି ଲିଙ୍ଗରାଜ ମନ୍ଦିର ବୁଲିବୁ, ଲିଙ୍ଗରାଜ ମନ୍ଦିରରେ ଆଜି ଦର୍ଶନ କରିବୁ। କିନ୍ତୁ ଲିଙ୍ଗରାଜ ମନ୍ଦିର ଭିତରକୁ ଆମେ ଦର୍ଶନ କରିପାରିବୁ, ତା ଭିତରେ ମୋବାଇଲ କି କ୍ୟାମେରା, ଭିଡ଼ିଓ ଏସବୁ କିଛି ଆଲାଉ ନାହିଁ। ସେଥିପାଇଁ ତା ଭିତରର ଦର୍ଶନ ଆପଣମାନଙ୍କୁ ଆମେ ଦେଇପାରିବୁନି। ଆମେ ବାହାରେ ତାର ଗୋଟେ ଭ୍ୟୁ ପଏଣ୍ଟ ଅଛି, ଭ୍ୟୁ ପଏଣ୍ଟରେ ଛିଡ଼ା ହେଇ ଆମେ ଖାଲି ମନ୍ଦିରର ଦର୍ଶନ କରିବୁ। ପଛପଟେ ଯେକୌଣସି ଠାକୁରଙ୍କ ମନ୍ଦିର ଭିତରେ ଯଦି କୌଣସି ମୂର୍ତ୍ତିର ଆଲାଉ ଥିବ, ଆମେ ଯାଇ ଭିତରେ ଆପଣଙ୍କୁ ଦର୍ଶନ କରିବୁ, ଭଗବାନଙ୍କୁ ଦର୍ଶନ କରିବୁ। ଯେଉଁଗୁଡ଼ା ଆଲାଉ ନଥିବ, ଆମେ ଆପଣଙ୍କୁ ଦର୍ଶନ କରିପାରିବୁନି। ବର୍ତ୍ତମାନ ଆମେ ଭାସ୍କରେଶ୍ୱର ମନ୍ଦିର ଭିତରେ ଆମେ ଅଛୁ। ନାଇଁ, ଭାସ୍କରେଶ୍ୱର ବର୍ତ୍ତମାନ କିନ୍ତୁ ପହଡ଼ ପଡ଼ିଛି, ଗେଟ୍ ବନ୍ଦ ଅଛି। ବର୍ତ୍ତମାନ 12ଟା ପରେ ବାଜିଗଲାଣି, ଦିନ 12ଟା ପରେ ହେଇଗଲାଣି। ପୋଖରୀ ଥିଲା, ପୋତି ହେଇଗଲାଣି ସେ ପୋଖରୀ। ଏଇଟା ଭାସ୍କରେଶ୍ୱରଙ୍କର ପୋଖରୀ ଥିଲା, ଜାଣିଛନ୍ତି? ଏ ପୋଖରୀ ଗୋଟେ ପ୍ରକାର ମନ୍ଦିର। ଏ କଳାପଡ଼ା ସମୟରେ କଳାପଡ଼ା ଭାଙ୍ଗିଥିଲା। ଏଠି ଗୋଟେ କ'ଣ ବାହାଘର ଫାହାଘର ହଉଥିଲା ବୋଧେ। ଏଠି ଲିଙ୍ଗ ନାହାନ୍ତି, ପୂଜା ହଉନାହାନ୍ତି ବୋଧେ। ଏ ମନ୍ଦିର କିଛି ପୂଜା ପୂଜି ହଉନି। ଏ ଶିବଲିଙ୍ଗ ଅଛନ୍ତି। ଏଇଟା ପରା ଲିଙ୍ଗରାଜଙ୍କ ସାମ୍ନା। ଏଇ ଦେଖ, ଲିଙ୍ଗରାଜ ମନ୍ଦିର ଆଗରେ। ଏ ତାଙ୍କ ପଛପଟ ସାଇଡ୍ ମନ୍ଦିର ଗୁଡ଼ା କିଛି ଦେଖାଯାଉଛି ନା? ସେ କୋଲ ପଡ଼ିଛି କୋଉ ଜଣ। ଏଇଟା ପୂଜା ପୂଜି ବେଶୀ ହଉନି ବୋଧେ। ଏଠି ବାହାଘର ଫାହାଘର ବୋଧେ ସବୁ କରାହଉଛି। ଏ ମନ୍ଦିର ସେମିତି ଖାଲି ପଡ଼ିଛି। ଖାଇବା ପିଇବା, ଥାଳି, ଅଇଁଠା ସବୁ ପଡ଼ିଛି ଏଠି। ଏଟା ଲିଙ୍ଗରାଜ ପଛପଟର ଦୃଶ୍ୟ। ହଁ, ପୂଜା ହଉଛନ୍ତି, ପୂଜା ହଉଛନ୍ତି। ଭିତରେ ଗେଟ୍ ପଡ଼ିଛି, ପୂଜା ହଉଛି। ଫୁଲ ଦିଆହେଇଛି, ମାନେ ଫୁଲ ପାଣି ଦିଆହଉଛି। ମାନେ ତାଙ୍କର ଉପର ଚୁଳି ନାହିଁ, ଯେଉଁଠି ଆମର ପତାକା ହୁଏ, ଏଠି ମଧ୍ୟ ନାହିଁ। ଠାକୁରଙ୍କ ମଥାରେ ଯେଉଁ ପତାକା, ଶିବଲିଙ୍ଗ, ଜ୍ୟୋତିର୍ଲିଙ୍ଗ ପ୍ରଭୁ। ଇଏ ଗୋଟେ ମନ୍ଦିର ଆପଣମାନେ ଦେଖିବାକୁ ପାଉଛନ୍ତି। ଏଟା ଲିଙ୍ଗରାଜଙ୍କର ଜଷ୍ଟ ପଛପଟ ବା ପଶ୍ଚିମ ପଟର ମନ୍ଦିର ଏଗୁଡ଼ା ସବୁ। ପଶ୍ଚିମ ଦିଗ ପଟକୁ ମନ୍ଦିର ଗୁଡ଼ା ସବୁ ଅଛି। କ'ଣ ଏଇଟା ଖୋଲା ଅଛି ନା ଖୋଲନି? ପହଡ଼ ଖୋଲନି। ଏଠି ହେଲେ ପୂଜା ପାଉଛନ୍ତି ନା, କିନ୍ତୁ ଶ୍ରଦ୍ଧାଳୁ ମାନେ ବେଶୀ ଆସୁନାହାନ୍ତି ଏଠିକି। ସେ ତ ଲିଙ୍ଗ ହେଉଛି ମନ୍ଦିରର ଦୃଶ୍ୟ। ଏଇଟା କୋଉ ମନ୍ଦିର ମୁଁ ଜାଣିନି, କିନ୍ତୁ ଦୁଇଟା ଯାକ ଶିବ ମନ୍ଦିର ନାଇଁ କି? ଏ ଦୁଇଟା ଯାକ ଶିବ ମନ୍ଦିର। ଏପଟେ ଗୋଟେ ମନ୍ଦିର, ସେପଟେ ଗୋଟେ ମନ୍ଦିର।
ପାଖାପାଖି ଯୋଡ଼ାଏ ମନ୍ଦିର ଅଛି। ଭଲ ଲାଗୁଛି ଲିଙ୍ଗରାଜଙ୍କ ମନ୍ଦିର ପ୍ଲେସ୍ ଗୁଡ଼ା ବଢ଼ିଆ ଲାଗେ। ବୁଲିଲେ ମନ ଏମିତି ବୁଲୁଥିବ ଯଦି ଆଉ ଜାଗା ସରୁନଥିବ, ଆପଣ ବୁଲୁଥିବେ ଏମିତି। ଆଉ ବହୁତ ଗୁଡ଼ିଏ ଜାଗା ଲିଙ୍ଗରାଜଙ୍କ ଏରିଆ ଭିତରେ ଅଛି। ଖାଲି ଲିଙ୍ଗରାଜ ମନ୍ଦିର ନୁହେଁ, ଲିଙ୍ଗରାଜ ଚାରିପାଖ ଯାକ ବୁଲିବ, ପୁରା 3-4 କିଲୋମିଟର ପର୍ଯ୍ୟନ୍ତ ବି ମନ୍ଦିର ଖାଲି ଏମିତି ଦେଖିବାକୁ ପାଇବେ। ଲିଙ୍ଗରାଜ ଚାରିପାଖ ଯାକ ଯୁଆଡ଼େ ତାଙ୍କ ପଛଠୁ ଆଗ ପର୍ଯ୍ୟନ୍ତ ଯୁଆଡ଼େ ଯିବେ, ଲିଙ୍ଗରାଜଙ୍କ ସାମ୍ନାସାମ୍ନି ପାଖାପାଖି ପଛପଟ ସାଇଡ଼୍ ପଟ ଯୁଆଡ଼େ ଯିବେ ଖାଲି ମନ୍ଦିର ଏମିତି ଦେଖିବାକୁ ମନ୍ଦିର ପାଇବେ। ସେଇଟା ଗୋଟେ ବୋର୍ଡ଼ କରାହେଇଥିଲା ହାଟ ପାଖରେ, ସେ ଭିତରକୁ ଆମେ ଗଲୁନି, ତା ଭିତରକୁ ସମୟ ଡେରି ହେଲାଣି ବୋଲି। ଏଇଟା ହେଉଛି ରଥଗଡ଼ା ରଥ ରୋଡ଼, ଏଇଟା ରଥ ରୋଡ଼, ଲିଙ୍ଗରାଜଙ୍କର ରୁକୁଣା ରଥ ରୋଡ଼ ଏଇଟା। ଏଠି ଜାଗର ବେଳେ ଏଇଟା ବହୁତ ଭିଡ଼ ହୁଏ ବହୁତ। ଏଇଟା ହେଉଛି ମୈତ୍ରେଶ୍ୱର ମନ୍ଦିର। ବାହାର ଗୁଡ଼ା ବୁଲିକି ଯିବା। ସେମିତି ଯେମିତି ସବୁ ଜାଗା ଲିଙ୍ଗ ମୈତ୍ରେଶ୍ୱର ମନ୍ଦିର ଅଧା ଭଙ୍ଗା, ଭାଙ୍ଗି ଯାଇଛି ଅଧାରୁ। ଏଇଟା ମୈତ୍ରେଶ୍ୱରଙ୍କର ପୋଖରୀ, ବହୁତ ଖାଲ। ଲିଙ୍ଗରାଜ ମନ୍ଦିର ଦେଖାଯାଉଛି। ଲିଙ୍ଗରାଜ ମନ୍ଦିରର ପାଚେରୀକି ଲାଗିକି ଏଇଟା ହେଇଛି। ଏଇଟା ଗୋଟେ କି ମନ୍ଦିର ହେଇଥିଲା, ସିଏ ବି ଭଙ୍ଗା। ଏଠି ଯାହା ଦେଖିବେ ସବୁ ଭଙ୍ଗା। ଏଇଟା ହେଉଛି ମୈତ୍ରେଶ୍ୱର ମନ୍ଦିର। ଭିତରେ ସବୁ ଅଛନ୍ତି, ଆଉ ଭିତରକୁ ଯିବାନି ବେଶୀ। ତ ଏମିତି ତ ମନ୍ଦିର ଚାରିଆଡ଼େ ଯାକ ଅଛି। ଆଉ ପାଣି ପୁରା ନୀଳ ପଡ଼ିଗଲାଣି। ନାହାନ୍ତି, ସବୁ ଅର୍ଦ୍ଧ ଭଙ୍ଗା ହିସାବରେ, ସମ୍ପୂର୍ଣ୍ଣ ମନ୍ଦିର ନୁହେଁ ନା, ସବୁ ଗୁଡ଼ାକ ଅଧା ଭଙ୍ଗା। ଭାଇନା, ଏଇଟା କଳାପାହାଡ଼ ସମୟରେ ଭାଙ୍ଗିଥିଲା ନା ଏଇଟା? ସେଇ ସମୟରେ ତ ଭାଙ୍ଗି ପକେଇଛନ୍ତି ଗୁଡ଼ାଏ ପୁରା। କେଡ଼େ ବଡ଼ ମନ୍ଦିରକୁ ଭାଙ୍ଗିକି ଗୁଣ୍ଡ କରି ପକେଇଛନ୍ତି। ଆଉ ଯୋଉ ପଥର ଗୁଡ଼ା ଦେଖିବେ, ସେ ପଥର ଗୁଡ଼ା ସବୁ ସେ ଜାଗାରେ ଥୁଆ ହେଇଛି। ପାଦୁକ ଟିକେ ଆଣିଲନି। ଇଏ ବାବା ମୈତ୍ରେଶ୍ୱର ତ ଇଏ, ଆଉ ସେପଟଟା ବକ୍ରେଶ୍ୱର, ବାଲେଶ୍ୱର, ଇଏ ହେଲେ ମୈତ୍ରେଶ୍ୱର ନାଇଁ? ଲିଙ୍ଗରାଜ ମନ୍ଦିରର ବାମ ପଟ ସାଇଡ୍ ବା ଉତ୍ତର ଦିଗ ପଟକୁ ଏ ମନ୍ଦିର ଗୁଡ଼ିକ ଅବସ୍ଥିତ। ଏଟା ଗୋଟେ ପାର୍କ କରାହେଇଛି। ମନ୍ଦିର ଯିବା ପାଇଁ ରାସ୍ତାଟା ସେପଟେ କରାହେଇଛି। ଏଇଟା ଗୋଟେ ମନ୍ଦିର, ଏଇଟା ବିନ୍ଦୁସାଗର କରରେ। ସେପଟେ ଯେଉଁ ଫଟୋ ଉଠିଲା ଯେଉଁ ମନ୍ଦିର ଦେଖାଯାଉଥିଲା, ଏଇଟା ହେଲା ବିନ୍ଦୁସାଗର କର ମନ୍ଦିର। କର ଆମେ ଯେଉଁ ଜାଗର ଜାଳିବା ପାଇଁ ଆସିନଥିଲୁ ଏ ବର୍ଷ ଜାଗର ଦିନ, ଏଇ ଆରି ଭିତରେ ବସିଥିଲୁ, ଦୀପ ଜାଳୁଥିଲୁ ଆରି ଭିତରେ। କିନ୍ତୁ ଇଏଟା ହେଉଛି ଲିଙ୍ଗରାଜ ମନ୍ଦିରର ବାମ ପଟେ। ଆଁ ଏଇଟା ମୁଁ ଜାଣିନି କି ଗଛ ଏଇଟା। ପ୍ରାୟ କେତେ ଗୁଡ଼ିଏ ଜାଗାରେ ଲାଗୁଛି ଗଛ ଗୁଡ଼ାକ। ଏଇଟା ସୋ ଗଛଟା କ'ଣ ହେଇଥିବ କି କୋଉ ଗଛ କେଜାଣି। ଅକ୍ସିଜେନ୍ ତ ଦରକାର, ସୋ ଲାଗିବା ଦରକାର, ସେଥିପାଇଁ ଲାଗୁଛି ଗଛଟା। ବାକି ତଳେ ଅନେଇକି ଆସ। ଏଇଟା ଟି ଏଇଟା ବା କୂଅଟା, ଠାକୁରଙ୍କ କୂଅ। ସେ ଉପରେ ଲାଗିଥିଲା ପୁଲି, ପାଣି କଢ଼ା ହୁଏ, ସେଟା କୂଅଟା ପୁରା। ତମେ କ'ଣ ଭାବିଲ, ଫାଶୀ ଖୁଣ୍ଟ? ନାହିଁ, ସେ ଫାଶୀ ଖୁଣ୍ଟ ଏତେ କମ୍। ରାଜା ମାନେ ଯୋଉ ଫାଶୀ ଦଉଥିଲେ ତାରି ଖୁଣ୍ଟି ଭଳିଆ ଦେଖାଯାଉଛି ନା। ମାର୍ଗଶିର ମାଣବସା ପାଇଁକା ମେଣ୍ଟା ବିକ୍ରି ହେଉଛି, ଧାନ ମେଣ୍ଟା। ଭାଇ, ଧାନ ମେଣ୍ଟା କେତେ ନେବ ଗୋଟାକ? ଟାଉନ ଲୋକ କିଣିବେ ସବୁ ନା। ଏଇଟା ଚିତ୍ରକାରିଣୀ ମନ୍ଦିର। ତଳେ ଥୋଇକି ଯିବ ଆଜ୍ଞା। ଚିତ୍ରକାରିଣୀ ମା କାଳୀଙ୍କ ମନ୍ଦିର ନାଇଁ?
ଏଇଟା ହେଉଛି ଚିତ୍ରକାରିଣୀ ମନ୍ଦିର, ମାଙ୍କ କାଳୀଙ୍କ ମନ୍ଦିର। ଦେଖନ୍ତୁ, ମନ୍ଦିରର ଦୃଶ୍ୟ ଏମିତି ଅଛି। ବଢ଼ିଆ ଲାଗୁଛି ମନ୍ଦିରଟା। ମନ୍ଦିର ଭିତରର ଦୃଶ୍ୟ। ଏଇଟା ହେଉଛି ଚିତ୍ରକାରିଣୀ ମନ୍ଦିର, ମା କାଳୀଙ୍କ ମନ୍ଦିର। ଆଉ ଭିତରକୁ ମୁଁ କେବେ ଆସିନଥିଲି, ଆଜି ପ୍ରଥମ ଥର ପାଇଁ ଆସୁଛି। ଫୁଲ ଗଛ ହେରିକା ସବୁ ଲାଗିଛି। ଫୁଲଗୁରା ଛିଡ଼େଇ ନେଉଛନ୍ତି ରେ ମିକି। ଭଲ ଫୁଲ ଗୁରା, ବଡ଼ ବଡ଼ ଫୁଲ ଛିଡ଼େଇ ନେଇଯାଇଛି। ଆସୁଛନ୍ତି ଯେଉଁ ବାନା ଛୁଆ, ସେ ଛିଡ଼େଇ ଦେଉଥିବେ ନା? ହଁ, ସେ ଆରାମସେ ଛିଡ଼େଇ ଦେବେ। କ'ଣ ତ ସବୁ ପାର୍କ କରାହେଇଛି। ବଢ଼ିଆ ଲାଗୁଛି ରେ ଜାଗାଟା, ପୁରା ମସ୍ତ ଲାଗୁଛି ହେଲା। ହଁ, ଏଇଟା ହେଲା ଜଗନ୍ନାଥଙ୍କର, କୃଷ୍ଣଙ୍କ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। ଏଇଟା ଜଗନ୍ନାଥଙ୍କ ଫଟୋ ଥାଇକି ପୂଜା ଅଛି, ମୂର୍ତ୍ତି ନାହିଁ। ହଁ, ଏ ମା କାଳୀ ଅଛନ୍ତି, ମା କାଳୀଙ୍କ ରୂପ, ମା କାଳୀଙ୍କ ଅବତାର। ଆଉ ଉପରକୁ ଯିବା। ତାହେଲେ ପାର୍କର ଦୃଶ୍ୟ ମସ୍ତ ଲାଗୁଛି। ଠିକ ରୂପେ ସେପଟେ ହେଉଛି ଲିଙ୍ଗରାଜଙ୍କ ମନ୍ଦିର ପଛପଟେ ଏଇଠି। ଏଇଟା ଗୋଟେ କ'ଣ ଅଛି, ଚାଲ ଯିବା। ଏପଟେ ଗୋଟେ ବି ମନ୍ଦିର ଅଛି, ଲିଙ୍ଗରାଜଙ୍କୁ ସେଠୁ ଦର୍ଶନ କରିବା। ଏଇଟା ହେଲା ମନ୍ଦିରର ଭ୍ୟୁ, ଚିତ୍ରକାରିଣୀ ମନ୍ଦିରର ଭ୍ୟୁ। ସେପଟେ ଲିଙ୍ଗରାଜ ମନ୍ଦିର, କିନ୍ତୁ ଆ ଉପରେ ଆସିଲେ ଦେଖାଯାଉନି। ସେପଟେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ତା ଭିତରୁ ଉପରକୁ ଚଢ଼ିଲେ ଆମେ ଲିଙ୍ଗରାଜ, କାରଣ ଭିତରକୁ ଫଟୋ ଆଲାଉ ନାହିଁ। ଏ ଜାଗାଟା ବହୁତ ଭଲ ଲାଗେ, ସେଥିପାଇଁ ଏମିତିଆ ଜାଗାରେ ମୋତେ ବୁଲିବାକୁ ଭାରି ପସନ୍ଦ ଲାଗେ। ଏମିତିଆ ଗୋଟିକିଆ ଜାଗା, ଏ ଗୋଟିଆ ଜାଗା ଥିବ, ମୋତେ ଭାରି ଭଲ ଲାଗେ। ଏଇଟା ହେଉଛି ମନ୍ଦିରର ଭ୍ୟୁ। ମନ୍ଦିର ସବୁ 12ଟା ପରେ ହେଇଗଲାଣି ନା, ସବୁ ପହଡ଼ ପଡ଼ିଗଲାଣି। ନାଇଁ, 12ଟା ପରେ ହେଇଗଲାଣି, ସବୁ ପହଡ଼ ପଡ଼ିଗଲାଣି ମନ୍ଦିର ଭିତରକୁ। ମାଙ୍କ ମନ୍ଦିର, ମୁଖ୍ୟ ମନ୍ଦିର ଏଇଟା ମାଙ୍କର। ପହଡ଼ ପଡ଼ିଗଲାଣି। ଏଇ ଗେଟ୍ ପଟେ ଆପଣମାନଙ୍କୁ ମନ୍ଦିରର ଦେଖାଉଛି। ମାଙ୍କ ମନ୍ଦିର, ନିଜେ ମା ବସିଛନ୍ତି। ଏଇ ଯେଉଁ ମନ୍ଦିରଟା, ଏଇ ଯେଉଁ ମନ୍ଦିରଟା ଆପଣ ଦେଖୁଛନ୍ତି, ଆ ଭିତରେ କୌଣସି ମୂର୍ତ୍ତି ନାହିଁ କି କିଛି ନାହିଁ। ଏ ସେପଟ ମନ୍ଦିର ଗୋଟେ ଅଛି, ଏପଟ ମନ୍ଦିର, ଆ ଭିତରେ ମୂର୍ତ୍ତି ଆଦୌ ନାହିଁ, ଖାଲି ମନ୍ଦିର। ଏଠିକି ଏସବୁ ଖାଲି ପଡ଼ିଛି, ମନ୍ଦିର ଭିତରେ କିଛି ନାହିଁ, ଠାକୁର ନାହାନ୍ତି। ସେ ମନ୍ଦିର ତ ଗେଟ୍ ଦିଆହେଇଛି, ଆଉ ସେ ମନ୍ଦିରରେ କ'ଣ ଅଛି କି ମୁଁ ଜାଣିନି, ଗେଟ୍ ଦିଆହେଇଛି। ମନ୍ଦିର ଚତୁଃପାର୍ଶ୍ୱ ଦୃଶ୍ୟ ବହୁତ କମକଟ କାମ ହେଇଛି, କାରୁକାର୍ଯ୍ୟ ହେଇଛି। ମନ୍ଦିର ଗୁଡ଼ା ସବୁ ଆଉଛନ୍ତି ଲିଙ୍ଗରାଜ ମନ୍ଦିର, କିନ୍ତୁ ଏ ଜାଗା କିଏ ବୁଲି ପାରୁନଥିବେ ନା? ଏଇଗୁଡ଼ା କିଏ ବୁଲିବ, ଆ ଭିତରେ କିଏ ବସିବ ଜାଣିପାରୁନଥିବେ। ହଉ ଆସ ଯିବା। କିନ୍ତୁ ଆ ଭିତରେ ବହୁତ ଗୁଡ଼ିଏ ମାଆଙ୍କ ମନ୍ଦିର, ପାର୍ବତୀ ମନ୍ଦିର ନାହିଁ, ଚାରିପାଖ ଯାକ। ଆଉ ଶିବଙ୍କର ସବୁ ବିଭିନ୍ନ ରୂପ, ତାଙ୍କ ଲିଙ୍ଗ ଗୁଡ଼ାକ ବହୁତ ଗୁଡ଼ିଏ ଲିଙ୍ଗ ଅଛନ୍ତି। ସର୍ବେଶ୍ୱର, ସବୁ ସ୍ୱର ଏଇ ଚାରିପାଖ ଯାକ ବୁଲିବ ତ ଆପଣ ସବୁ ସ୍ୱର ପାଇବେ। ଯେତେ ସ୍ୱର, ଯେତେ ଏ ଯେଉଁ ଲିଙ୍ଗରାଜଙ୍କ ମନ୍ଦିର ଅଛି, ଆପଣମାନେ ତା ଚାରିପାଖ ଯାକ ବୁଲିବେ, ଆପଣ ଯେତେ ସ୍ୱର ଚାରିପାଖ ଯାକ ବୁଲିକି ପାଇବେ। ବେଲେଶ୍ୱର, ଲକ୍ଷେଶ୍ୱର, ସୋମନାଥେଶ୍ୱର ଆଉ ଭୈରବେଶ୍ୱର, ଯେତେ ସ୍ୱର ମାନେ ଚାରିପାଖ ଯାକ ପାଇବ। ଚମ୍ପେଶ୍ୱର ସବୁ ଆରି ଚାରିପାଖ ଯାକ ଅଛନ୍ତି। ଆପଣ ସବୁ ସ୍ୱର ମନ୍ଦିର ଆପଣ ଆରି ଭିତରେ ଦେଖିବାକୁ ପାଇବେ। ଏଇଟା ହେଉଛି ସୂର୍ଯ୍ୟଙ୍କ ଅପୋଜିଟ୍ ଡିରେକ୍ସନରେ ରହୁଛି ନା। ଏଇଟା ହେଉଛି ରୋଡ଼ଟା, ରଥ ରୋଡ଼ ଏଇଟା।
ଚାଲ ଯିବା, ଲିଙ୍ଗରାଜଙ୍କ ଭିଉ ନେବା। ଏଇଟା ହେଉଛି ପୂର୍ବ ହେଲେ ଏଇଟା ଉତ୍ତର ପଟ ଗେଟ୍। ଏଇଟା ଲିଙ୍ଗରାଜ ମନ୍ଦିରର ଉତ୍ତର ପଟ। ଏଇଟା ଉତ୍ତର ପଟ ଗେଟ୍ ଏଠି ଭାଇ, ଏଇଟା ଉତ୍ତର ପଟ ଗେଟ୍ ଲିଙ୍ଗରାଜ ମନ୍ଦିରର। ଚାଲ ଯିବା, ଏବେ ଭିଉ ନେବା। ଏଇଟା ହେଉଛି ଲିଙ୍ଗରାଜ ମନ୍ଦିରକୁ ଭିଡ଼ିଓ କରିବା ପାଇଁକା ଭ୍ୟୁ ପଏଣ୍ଟ ଏଇଟା। ବାহ, ଏଇଠି ଛିଡ଼ା ହେଇକି ଯାହା ଫଟୋ ଭିଡ଼ିଓ କରିବ ନାଇଁ, ସୁବିଧା କରିଦେଇଛି। ଏଇଟା ଲିଙ୍ଗରାଜ। ଏଠି ତ କିଛି ଦେଖାଯାଉନି କ୍ଲିଅର।
ଖରା ହଉଛି, ମାନେ ଆଗ ପଟେ ଆଣେ ଖରା ହଉଛି।
ଏଟା ଆଗ ସାମ୍ନା ପଟୁ ଖରା ହଉଛି, ଲିଙ୍ଗରାଜ ଭ୍ୟୁ କ'ଣ ନେବା? ଏଇଟା ହେଉଛି ଲିଙ୍ଗରାଜ ଭିତରକୁ ଭିତରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଭାଇମାନେ ସବୁ ବର୍ତ୍ତମାନ ଉପରକୁ ଆସିକି ଭ୍ୟୁ ନେଉଛନ୍ତି, ଭିଡ଼ିଓ କରୁଛନ୍ତି ଆମର ଲିଙ୍ଗରାଜ ମନ୍ଦିର। କାହିଁକିନା ଲିଙ୍ଗରାଜ ମନ୍ଦିର ଭିତରକୁ ଫଟୋ ଭିଡ଼ିଓ ଆଲାଉ ନଥିବାରୁ ଏଇ ଗୋଟିଏ ପଏଣ୍ଟ କରାହେଇଛି। ଆରି ଉପରେ ଛିଡ଼ା ହେଇକି ଆପଣମାନେ ଭିତରର ଭିଡ଼ିଓ କରିପାରିବେ ବା ଫଟୋ କରିପାରିବେ, ଆଉ ଭିତରର ଦୃଶ୍ୟ ମଧ୍ୟ ଦେଖିପାରିବେ। ଏଇଟା ହେଲା ଆମ ରଥ ରୋଡ଼, ସେପଟା ବିନ୍ଦୁସାଗର, ବିନ୍ଦୁସାଗର କୂଳରେ ଥିବା ମନ୍ଦିର। ମିକି ଆମର ଏଠି ଛିଡ଼ା ହେଇଛନ୍ତି, ମନ୍ଦିରର ଉପଭୋଗ କରୁଛନ୍ତି। ମନ୍ଦିର ଭିତରକୁ ଆମେ ଯାଇପାରିଲୁନି, କାହିଁକିନା ପଛରେ ଯିବୁ, ଏଇନା ଯିବାକୁ ସମୟ ହେବନି। ଏଇଠୁ ଭିଉ ନେବା, କାହିଁକିନା ମନ୍ଦିର ଭିତରକୁ ଗଲେ ବି ଆମେ ଭିଡ଼ିଓ ଫଟୋ ନେଇପାରିବୁନି। ଖାଲି ଯାହା ଠାକୁରଙ୍କ ଦର୍ଶନ କରିକି ଆସିବୁ, ଏଇଟା ପରେ ଯିବୁ, ଆଜି ଆଉ ଯିବାକୁ ସମୟ ହେବନି। ଏଇଟା ହେଉଛି ଲିଙ୍ଗରାଜ ମନ୍ଦିରର ଦୃଶ୍ୟ। ଏଇଟା ଆଗ ପଟେ ସୂର୍ଯ୍ୟ କିରଣ ରହୁଛି, ସେଥିପାଇଁ ଫଟୋ ବ୍ଲାକ୍ ଟିକେ ଆସୁଛି। ଏଇଟା ହଁ, ସକାଳ ଟାଇମ୍ ଆସିବ ସଲିଡ୍ ଭିଉ। ସକାଳ ସମୟରେ ଆସିବ, ବଢ଼ିଆ ଲାଗିବ ଭିଉଟା। ଆଉ ସେପଟେ ବି ବହୁତ ଗୁଡ଼ିଏ ମନ୍ଦିର ଅଛି, ଏଠି ଲୋକମାନେ ବୁଲୁଛନ୍ତି। ସୂର୍ଯ୍ୟ କିରଣଟା ସକାଶେ ମନ୍ଦିର ଟିକେ ବାଗ ଆସୁନି। ଏଇଟା ସନ୍ଧ୍ୟାବେଳେ କି ସକାଳ ବେଳା ଆସିବ, ମସ୍ତ ଲୋକେସନ୍। ଏ ସୂର୍ଯ୍ୟ ଟିକେ ତ ତଳକୁ ଖସିଗଲେ ସଇଲା, ବୁଝିପାରୁଛ ଟି? ଦେଖାଯିବ କ୍ଲିୟର। ହଉ, ଚାଲ ଯିବା। ବିଲେଇ ବିଲେଇ, ମ୍ୟାଉଁ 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 ମ୍ୟାଉଁ। ଆଁ, କ'ଣ ଆ ଭିତରକୁ ଏଇଟା ଟାଇମ୍ ଲାଗିବ। ଯିବା ତ ଏକାଥରେ ସକାଳୁ ଯିବା, ଏଇନା ପହଡ଼ ପଡ଼ିଯିବଣି। ହଁ, ଆଉ ଥରେ ଆସିଲେ ଯିବା। ଯିବା, କେବଳ ମନ୍ଦିର ଯୋଜନାରେ ଆସିବା। ଆପଣମାନେ ଦେଖୁଥିବେ, ସେପଟା ହେଉଛି ଚିତ୍ରକାରିଣୀ ମନ୍ଦିର। ଲିଙ୍ଗରାଜ ମନ୍ଦିରର ଉତ୍ତର ଦିଗରେ ଏଇଟା ଅବସ୍ଥିତ ଚିତ୍ରକାରିଣୀ ମନ୍ଦିର। ଯାହା ମନ୍ଦିରର ଦୃଶ୍ୟ କରିବେ, ନହେଲେ ଆଉ କିଛି ନାହିଁ, ଆଉ ଆଲାଉ ନାହିଁ। ରଥଗଡ଼ା ଛକ ଏଇଟା। ଏଗୁଡ଼ା କ'ଣ? ଆସ, ସବୁ ଭୋଗ ଫୋଗ ବିକ୍ରି ହେଉଛି। ଏଇପଟୁ ଥୋଇଦେବା, ଆସ, ଏଇଠି ଥୋଇଦେବା। ହଉ, ଏପଟକୁ ଚପଲ ନେଇକି ଯାଇପାରିବା, ଆସୁନ। ଆମେ ତ ମନ୍ଦିର ଯିବାନି, ଏପଟୁ ଚପଲ ନେଇକି ଯାଇପାରିବା, ଆସ। ଏଇଟା ହେଲା ମେନ୍ ବାଟ ଲିଙ୍ଗରାଜ ମନ୍ଦିରକୁ। ସୂର୍ଯ୍ୟଙ୍କ କିରଣ ପଡୁଛି ଯେ। ଏଇଟା ହେଲା ପାର୍ବତୀ ପୋଖରୀ। ଇଏ ହେଉଛି ପାର୍ବତୀ ପୋଖରୀ, ଲିଙ୍ଗରାଜଙ୍କ ସମ୍ମୁଖରେ ପୋଖରୀଟା। ଆସ। ହେଲା ଏ କଳା ପାହାଡ଼ ବହୁତ ଜିନିଷ ଭାଙ୍ଗି ପକେଇଛି। ଏଠି ଯେଉଁ ଦୀପିଦାଣ୍ଡି ଭଳିଆ ଥିଲା, ଆଉ ଦୀପିଦାଣ୍ଡିଟା ଥିଲା, ମାନେ ମଝିରେ ଯେଉଁ ଖୁଣ୍ଟି, ଚାରି ଖୁଣ୍ଟି, ତିନିଟା ଖୁଣ୍ଟି ଅଛି, ଆଉ ବାକି ନାହିଁ। ଆଉ ସେଗୁଡ଼ା ସବୁ କଳା ପାହାଡ଼ ସମୟର କଥା, ଏଗୁଡ଼ା ସବୁ ଭାଙ୍ଗି ପକେଇଛି, ଲିଙ୍ଗଗୁଡ଼ା ଉପାଡ଼ି ପକେଇଛି। ଯେମିତି ଆମ ଭାରତରେ ପ୍ରାୟ ଜାଗା କଳା ପାହାଡ଼ ଭାଙ୍ଗିଛି। ଆଉ ଯେଉଁ ସମୟରେ ଆମର ଇଏ ହେଇଥିଲା, ଆସାମର ଯେଉଁ ଗୋଟେ ଅଛି ଆମର କାମାକ୍ଷା ମନ୍ଦିର, ତାକୁ ମଧ୍ୟ କଳାପାହାଡ଼ ଭାଙ୍ଗିଥିଲା। ଇଏ ପ୍ରାୟ ଜାଗା କଳାପାହାଡ଼ ସଫା କରି ପକେଇଛି। କୌଣସି ଏଥିରେ ଗୋଟେ ଏଥିରେ ବୋଧେ ଲିଙ୍ଗ ଅଛି ନା କ'ଣ, ଆଉ ବାକି ନାହିଁ। ସବୁ ଖାଲି ପଡ଼ିଛି। ଯିବା, ମାଛ ଖଇ ଦିଆଯାଉଛି, ରହି ଦେଖିବା, ମାଛ ଦେଖିବା। ଏରା କ'ଣ କେତେ ଖାଲି ଚୁନା ମାଛ ଗୁଡ଼ା ଅଛନ୍ତି। ମାନେ ଏଗୁଡ଼ା କି ମାଛ? ନାଇଁ, କେରାଣ୍ଡି ନୁହଁ, କେରାଣ୍ଡିଟା ଧଳା ହ୍ୱାଇଟ୍ ଆସିବେ। କେରାଣ୍ଡି ନୁହଁ। କି ମାଛ ଏଗୁଡ଼ା କେଜାଣି? ପବନ ଉଡ଼େଇ ନେଉଛି ନୁହଁ ନା? ଏ ଏଇଟା ଛୁଆ ମାଛଟା କ'ଣ ଏବେ ଛଡ଼ା ହେଇଯିବ ବୋଧେ ନୁହଁ? ଏରା କଉ ଗୁଡ଼ାକ ନାଇଁ ନା? ଚାଇନା କଉ, ଚାଇନା କଉ, ଚାଇନା କଉ ଛୁଆ କଉଟାଟି। କେରାଣ୍ଡି ନୁହଁ, ହ୍ୱାଇଟ୍ ଆସିବେ, ଧଳା। ହଁ, ଚିକ୍ ଚିକ୍। କିଏ ଗୋଟେ ପକେଇ ଦେଇଛି ଜାଳ, ଗୋଟେ ଛାଡ଼ି ଦେଇଛି। ସେଇ ଜାଗାରେ ଆମର ଜାଗର ଦିନ ମହାଶିବରାତ୍ରି ଜାଗରକୁ ସେଇ ଜାଗାରେ ଆମର ଭଜନ ସମାରୋହ ହୁଏ ଆଉ ବଡ଼ ଭଜନ ସମାରୋହଟେ ହୁଏ। ଏଇଟା ହେଲା ଭଜନ ସମାରୋହ ମେଳନ ପଡ଼ିଆ ଏଇଟା ପ୍ରଭୁଙ୍କର। ଆଉ ସିଆଡ଼ିକି ଗଲେ ଆମର ବିନ୍ଦୁସାଗରକୁ ରାସ୍ତା, ଆଉ ଏ ଡାହାଣ ପଟକୁ ଗଲେ ଆମର କେଦାରଗୌରୀକି ରାସ୍ତା। ଏଇଟା ହେଲା ବିନ୍ଦୁସାଗରକୁ ରାସ୍ତା, ସିଧାଟା ଯେଉଁ ରାସ୍ତା। ଅଛନ୍ତି ଦେଖିଲ, ଆରି ଭିତରେ ବସିଛନ୍ତି। ମା ବିନ୍ଦୁବାସିନୀ ମନ୍ଦିର। ଏଇ ମନ୍ଦିରଟା ଦେଖାଯାଉଛି ନା ସେପଟୁ? ଭବାନୀ ଶଙ୍କର ମନ୍ଦିର। ଗୋଟେ ବାଁ ପଟେ ଭବାନୀ ଶଙ୍କର ଦେଖାଯାଉଛି? ବାବା ଭବାନୀ ଶଙ୍କର।
ଇଏ ଏତେ ଓଡ଼ିଶାରେ ଏତେ ଶିବ ମନ୍ଦିର,
ଖାଲି ଶିବ ମନ୍ଦିର।
ଏ ଅସଂଖ୍ୟ ଶିବ ମନ୍ଦିର।
ସେ ଯୋଉ ମନ୍ଦିର ଯୋଉ କହୁନଥିଲି, ଏଇପଟେ ରାସ୍ତା ଯିବା, ଏଠି ହେଲା। ବିନ୍ଦୁସାଗର। ସନ୍ଧ୍ୟାବେଳେ ସେଠି ଯୋଉ ଲାଇଟ୍ ଶୋ ହଉନି କି, ଯୋଉ ଆମର ଇଏ ଫାଉଣ୍ଟେନ୍ ଶୋ ହଉନି କି, ସେଇଟା ଯୋଉ ଫାଉଣ୍ଟେନ୍ ଶୋ ଲାଇଟ୍ ଆମେ। ସେପଟେ ଗୋଟେ ବଢ଼ିଆ ମନ୍ଦିର ଅଛି, ଜାଣିଛ ନା ନାଇଁ? ବାସୁଦେବ ମନ୍ଦିର ଦେଖିଛ? ଅନନ୍ତ ବାସୁଦେବ ମନ୍ଦିର। ଏଇପଟେ ପଦ୍ମ ଫୁଲ, ଯୋଉ ପଦ୍ମ ଫୁଲ ହେଇନି, ଏଇ ପ୍ରଚୁର ପଦ୍ମ ଫୁଲ ହଉଛି ସେପଟକୁ ସେପଟକୁ ହେଲା। ଏଥର